ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଏହି ବିଷୟରେ, ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସବୁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ବା ଲାଇଭ୍ ଟେଲିକାଷ୍ଟ ହେଉଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତ କରିଛନ୍ତି। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ବା ଆଲୋଚନା କରିବା ଫୋକସରେ ମୟୂରଭଞ୍ଜ। ଦର୍ଶକ ବନ୍ଧୁ, ଫୋକସରେ ମୟୂରଭଞ୍ଜ କହିବାର ତାତ୍ପର୍ଯ୍ୟ ଏହା ଯେ ସାରା ଭାରତ ମାନଚିତ୍ରରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ସ୍ଥାନ ପାଇଛି। ଏଇଥିପାଇଁ ସମସ୍ତେ ଜାଣିଛନ୍ତି ଯେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାରୁ। ପୁରା ଭାରତବର୍ଷର ନକ୍ସାରେ ଯଦି ଆପଣ ଦେଖିବେ, ମୟୂରଭଞ୍ଜକୁ ଟାର୍ଗେଟ କରାଯାଉଛି ବା ଫୋକସରେ ରଖାଯାଇଛି ନା ବିକାଶର ଧାରା ମୟୂରଭଞ୍ଜରୁ ଆରମ୍ଭ ହେବ। ଦୁଇ ପାଦ ଆଗରେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଗସ୍ତ କରିଛନ୍ତି। ବର୍ତ୍ତମାନ ଯଦି ସେ ଭିଜୁଆଲ କହିବି ମୁଁ, ଦେଖିବେ ବର୍ତ୍ତମାନ ସୁଦ୍ଧା ମଞ୍ଚରେ ବି ନବୀନ ପଟ୍ଟନାୟକ ଅଛନ୍ତି। ତାଙ୍କର ଅଭିଭାଷଣ ଆମେ ଶୁଣୁଥିଲୁ ନିଶ୍ଚିତ ଭାବରେ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ପ୍ରମୁଖ ଜଳ ସଚେତନ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ପାଖାପାଖି 27,000 ହେକ୍ଟରରୁ ଅଧିକ ଚାଷ ଜମି ହେବ ଜଳସେଚିତ। ଆମେ କହିପାରିବା ଯେ ସୁନା ଫଳାଇବ ସୁବର୍ଣ୍ଣରେଖା। ଯେଉଁ ସୁବର୍ଣ୍ଣରେଖା ଜିଲ୍ଲା ଅଛି, ସେ ନିଶ୍ଚିତ ଭାବରେ ସୁନା ଫଳାଇବ ମୟୂରଭଞ୍ଜ ଜିଲ୍ଲାରେ। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର ସ୍ୱାଗତିକା ମହାନ୍ତି ମ୍ୟାଡ଼ାମ ଅଛନ୍ତି ମୁଖପାତ୍ର, ଏବଂ ଯିଏ ନବନିର୍ମାଣ କୃଷକ ସଂଘ ବା ଯିଏ ଯୁବ ସଂଗଠନ ନବନିର୍ମାଣ MD Mohammad Ali ମଧ୍ୟ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା ଫୋକସରେ ମୟୂରଭଞ୍ଜ। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟା ରଖିବୁ। ଇଏ ନିଶ୍ଚିତ ଭାବରେ ଫୋକସ୍ କରାଯାଉଛି ମୟୂରଭଞ୍ଜ ଜିଲ୍ଲାକୁ, ଯେଉଁଠିକି ସାରା ଭାରତବର୍ଷରେ ମୁଁ କହୁଥିଲି ଏ ଜିଲ୍ଲା, ଏ ମାନଚିତ୍ର, ଭାରତ ମାନଚିତ୍ରରେ ଜିଲ୍ଲାକୁ ବର୍ତ୍ତମାନ ଫୋକସ୍ ଦିଆଯାଉଛି। ପ୍ରଥମେ ଆପଣ ଦେଖୁଥିଲେ, ଶୁଣୁଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରେ ଅଛନ୍ତି, ସ୍ୱାଗତ ଭାଷଣ ଦେଉଛନ୍ତି ଆଉ କଲେକ୍ଟର। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପୁଣି ଫେରି ଆସିବେ ଭୁବନେଶ୍ୱର। କ'ଣ ପ୍ରଥମେ ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ ସ୍ୱାଗତିକା?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା କେବଳ ଦେଶ କାହିଁକି ସାରା ବିଶ୍ୱରେ ପରିଚିତ, କାହିଁକି ନା ମୟୂରଭଞ୍ଜ ମାଟିର ଝିଅ ରାଇରଙ୍ଗପୁରରୁ ବାହାରି ଏବେ ରାଇସିନା ହିଲ୍ସରେ ପହଞ୍ଚିଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ସେଥିପାଇଁ ସାରା ମୟୂରଭଞ୍ଜ ଏବେ ଆଉ ମୟୂରଭଞ୍ଜ କି ଓଡ଼ିଶା ଆଉ ଅପରିଚିତ ହେଇକି ନାହିଁ, ସମସ୍ତେ ଜିନିଷ ଜାଣିଛନ୍ତି ଯେହେତୁ ମହାମହିମ ରାଷ୍ଟ୍ରପତି ସେଠୁ ଆସୁଛନ୍ତି।
ହୁଁ ହୁଁ ହୁଁ
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯାଇକି ଜଳସେଚନର ଯେଉଁ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି, ଦିଟା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି, ଗୋଟେ କରଞ୍ଜିଆ ବ୍ଲକର ଆଉ ରାସଗୋବିନ୍ଦପୁର ବ୍ଲକରେ ଦିଟା ପ୍ରକଳ୍ପ କରିଛନ୍ତି।
ହୁଁ ହୁଁ ହୁଁ
ଗୋଟେ ହାତୀବାରି, କରଞ୍ଜିଆ ବ୍ଲକର ହାତୀବାରିରେ ଦେଓ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି, ଯୋଉଥିପାଇଁ କି ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ପାଖାପାଖି 30,000 ହେକ୍ଟର ଚାଷ ଜମିରେ ଚାଷୀମାନେ ଉପକୃତ ହେବେ।
ହୁଁ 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 ହୁଁ
ଆପଣ ଯଦି ଦେଖିବେ, କେବଳ ମୟୂରଭଞ୍ଜ କାହିଁକି, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଆଉ କେଉଁଝର ଜିଲ୍ଲା, ଏଇ ଦିଟା ପ୍ରକଳ୍ପରୁ ଏଇ ତିନୋଟି ଜିଲ୍ଲାର ଚାଷୀମାନେ ଉପକୃତ ହେଉଛନ୍ତି।
ହୁଁ ହୁଁ
ମୟୂରଭଞ୍ଜ ଜିଲ୍ଲାର 94,655 ହେକ୍ଟର ଜମି, ତା ସହିତ ବାଲେଶ୍ୱର ଜିଲ୍ଲାର 14,972 ହେକ୍ଟର ଜମି ଜଳସେଚନ ହେଇପାରିବ ଏଇ ଯୋଉ ଦିଟା ପ୍ରକଳ୍ପର ଶୁଭାରମ୍ଭ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି।
ହୁଁ ହୁଁ
ଯଦି ଆମେ 2020 ମସିହାକୁ ଯିବା, ଏଇ ପ୍ରକଳ୍ପ ଦ୍ୱାରା 2020 ମସିହା ସୁଦ୍ଧା 20,000 ହେକ୍ଟର ଜମିକୁ ଆମେ ଖରିଫ ଫସଲ ଟାଇମରେ ଜଳସେଚନ କରାଯାଉଥିଲା, ଆଉ 2021 ମସିହାରେ ଆହୁରି 15,000 ଏକ୍ସଟ୍ରା ମାନେ ଜଳ ଯୋଗାଇ ଦିଆଯାଉଥିଲା।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ଯୋଉ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଏଥିପାଇଁ ଟୋଟାଲ ଆମର ଆହୁରି ଅଧିକ ମାନେ ଅତିରିକ୍ତ 17,121 ହେକ୍ଟର ଚାଷ ଜମିକୁ ଆମେ ଖରିଫ ଫସଲ ଟାଇମରେ ଜଳସେଚନ କରିପାରିବା।
ହୁଁ ଉଦ୍ଘାଟନ କଲେ ଆଜ୍ଞା। ହୁଁ
ଏଥିରେ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେଉଁଝର ଜିଲ୍ଲାର ବହୁତ ଅଞ୍ଚଳ ପାଖାପାଖି 55,000 ଉପକୃତ ହେବେ।
ପାଖାପାଖି 55,000 ଚାଷୀ ଉପକୃତ ହେବେ ମ୍ୟାଡ଼ାମ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର କେମିତି ଉନ୍ନତି ହେଇପାରିବ, କେମିତି ସେମାନେ କେମିତି ମାନେ ତୃଣମୂଳ ସ୍ତରରୁ ଆସିକି ଗୋଟେ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ, ସେଥିପାଇଁ ସବୁବେଳେ ସେ ଚେଷ୍ଟିତ ଥାନ୍ତି।
ହଁ
ତାର ଉଦାହରଣ ଆପଣ ଆଜି ଦେଖୁଛନ୍ତି ଜଳସେଚନ। ଆପଣ ଯେତେବେଳେ 2000 ମସିହା କଥା କହିବି ମୁଁ, 2000 ମସିହାରେ ଯେତିକି ଜଳସେଚନ ହଉଥିଲା, 2000 ମସିହା 2022 ମସିହାରେ ଆମେ ତାର ଦୁଇ କରିଛୁ।
ହୁଁ
ଚାଷ ଜମିରେ ଯେତିକି ଉତ୍ପାଦନ ହଉଥିଲା ତାର ଦ୍ୱିଗୁଣିତ ହେଇଛି। ଯେତେବେଳେ ଖାଦ୍ୟ ଶସ୍ୟ ଯେତିକି ଉତ୍ପାଦନ ହଉଥିଲା, ହେକ୍ଟର ପିଛା ଯେତିକି ଉତ୍ପାଦନ ହଉଥିଲା, ଏବେ ସବୁ ଜିନିଷରେ ଦ୍ୱିଗୁଣିତ ହେଇଛି। ତାର କେବଳ ଶ୍ରେୟ ଆମେ ଦବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାହିଁକି ନା ତାଙ୍କ ପ୍ରଚେଷ୍ଟା ବଳରେ ସିଏ ଯେହେତୁ ସବୁବେଳେ ଚେଷ୍ଟା କରିଛନ୍ତି ଚାଷୀମାନେ ତୃଣମୂଳ ସ୍ତରରୁ ଆସିକି ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ତାଙ୍କର ଆୟ ବଢୁ, ସେମାନେ କେମିତି ଗୋଟେ ସୁଖ ଶାନ୍ତିରେ ଜୀବନ ବିତାନ୍ତୁ, ସେଥିପାଇଁ ସେ ସବୁବେଳେ ଚେଷ୍ଟିତ, ଯାହାର ଉଦାହରଣ ଆମେ ଆଉ ଟିକେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ମାଧ୍ୟମରେ ଶୁଣୁଥିଲୁ।
ହୁଁ ଅଭିଭାଷଣ ଶୁଣୁଥିଲେ ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ମହମ୍ମଦ ଅଲି ମହୋଦୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ପୁଣି ଥରେ। ଏଇଥିପାଇଁ ଆମେ ଆପଣଙ୍କୁ କହୁଛୁ, ଯୁବକ ଆଜି ହେଉଛି ଯୁବ ଦିବସ, ଏ କଥାକୁ ସମସ୍ତେ ଜାଣିଛନ୍ତି ଏବଂ ନବନିର୍ମାଣ କୃଷକ ସଂଘ ସବୁବେଳେ ଲଢ଼େଇ କରେ ଯେ ଚାଷୀ କେମିତି ଦୁଇ ପଇସା ଅଧିକା ପାଉ ଏବଂ ସୁବିଧା ସୁଯୋଗ ପାଉ, ଚାଷୀର ପୁଅ ବି ଆଗକୁ ବଢ଼ୁ, ଚାଷୀର ପୁଅ ଚାଷ କରୁ, କିନ୍ତୁ ଉନ୍ନତ ଧରଣର ଚାଷ କରୁ। ଯଦି ସିଏ 5 ଟଙ୍କା ବିଲରେ ରୋଜଗାର ଖର୍ଚ୍ଚ କରୁଛି ତାହେଲେ ତା ଦୁଇ ଗୁଣ ଫଳୁ। ଏ ପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ ମଧ୍ୟ କେଉଁଠି ନା କେଉଁଠି ଅସୁବିଧା ଦେଖାଯାଏ, ଯାହାଦ୍ୱାରା ଆପଣ ରାଜରାସ୍ତାକୁ ଆସନ୍ତି। ଆଜି ମୋର ପ୍ରଶ୍ନ ଏଇଥିପାଇଁ ଇଏ ମୟୂରଭଞ୍ଜ ଜିଲ୍ଲାକୁ ଫୋକସ୍ କରାଯାଉଛି ଏଇଥିପାଇଁ, ମୟୂରଭଞ୍ଜ ନିଶ୍ଚିତ ଭାବରେ ଆଦିବାସୀ ବହୁଳ ଜିଲ୍ଲା ବା ଯେଉଁ ଉପାନ୍ତ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପାଣିର ଅଭାବ ହୁଏ, ପାଣି ପାହାଡ଼ ଜଙ୍ଗଲ ଘେରି ରହିଛି, ଯେଉଁ ଜମିକୁ ଉଚ୍ଚା ଜମିକୁ ପାଣି ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଶୁଭାରମ୍ଭ ହେଲା, ଇଏ ନିଶ୍ଚିତ ଭାବରେ କହିପାରିବା ସୁବର୍ଣ୍ଣରେଖା ଲାଇଫ୍ ଲାଇନ୍ ମୟୂରଭଞ୍ଜ ଜିଲ୍ଲା ଭିତରେ ଛାତି ଚିରି ସୁବର୍ଣ୍ଣରେଖା ବହିଯାଇଛି। କିନ୍ତୁ ତାକୁ ଜଳସେଚନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି 55,000 ଚାଷୀ ଉପକୃତ ହେବେ। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ପ୍ରଥମେ MBS ଟିଭିକୁ ମାନେ ଧନ୍ୟବାଦ ଜଣେଇବି। ଗୋଟେ ଚାଷୀ ପ୍ରସଙ୍ଗ ନେଇ ଯେଉଁ ଆଲୋଚନା ହେଉଛି ଆଜ୍ଞା, ଆପଣ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଜିଲ୍ଲା ଯାଇକି ଯେଉଁ ଜିନିଷ ଆଜି ଉଦ୍ଘାଟନ କରୁଛନ୍ତି, ଆଜି ଆମେ ବିଗତ ଦିନ ହେଇଗଲା ଆମେ ବି ଦେଖିଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜିନିଷ ଏମିତି ଉଦ୍ଘାଟନ କରୁଛନ୍ତି, ପ୍ରକଳ୍ପ ଆଣୁଛନ୍ତି, ଯୋଜନା ଆଣୁଛନ୍ତି, କିନ୍ତୁ ଚାଷୀଙ୍କ ପାଖରେ ଜିନିଷ ପହଞ୍ଚି ପାରୁନାହିଁ।
ହୁଁ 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 ଆଜ୍ଞା।
ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଏଠି କହିବାକୁ ଗଲେ ବର୍ତ୍ତମାନ ନବୀନ ସରକାର ହୁଅନ୍ତୁ, ମୋଦି ସରକାର, ବର୍ତ୍ତମାନ ଦୁଇ ଜଣ ଭାଇ ଭାଇ ହିସାବରେ ରୋଲଟା ଇଏ ନେଇକି ଯାଉଛନ୍ତି।
ହୁଁ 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 ଆଜ୍ଞା।
ଚାଷୀକୁ ନେଇକି ଏମାନେ ସବୁବେଳେ ଗୋଟେ ଭୋଟ କାର୍ଡ ଗୋଟେ ଖେଳୁଛନ୍ତି, ଚାଷୀକୁ ନେଇକି ସବୁବେଳେ ଗୋଟେ ରାଜନୀତି କରୁଛନ୍ତି।
ହୁଁ ହୁଁ
କିନ୍ତୁ ପ୍ରକୃତ ଭାବରେ ଆମେ ଯଦି ଦେଖିବା ଆଜିକା ଡେଟ୍ରେ ଚାଷୀ, ସେଇ ମୟୂରଭଞ୍ଜ ଚାଷୀ, ମୁଁ ନିଜେ ମୟୂରଭଞ୍ଜ ଯଶୀପୁର, ଉଦଳା ବିଭିନ୍ନ ଜାଗା ମୁଁ ବୁଲିଛି ଆଜ୍ଞା, ସେ ଜାଗାରେ ଲୋକଟିଏ ଧାନ ବିକି ପାରୁନି।
ହୁଁ ହୁଁ ନିଶ୍ଚିତ। ହୁଁ ହୁଁ
ମଣ୍ଡିରେ ଧାନ ନେଇକି ଯାଉଛି, ଆଜି ସେଠି ମଣ୍ଡିରେ ଧାନ ନେଇକି ବସୁଛି, କିନ୍ତୁ ଲୋକ ଧାନ ବିକି ପାରୁନି, ଖୋଲା ଆକାଶ ନେଇକି ଧାନ ବସୁଛି।
ହୁଁ ହୁଁ ସେ ବିଷୟରେ ଆମେ ସେ ଶ୍ରୀଯୁକ୍ତ ଅଲି, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା ଆଗକୁ।
ଆଜି ଯୋଉ
କିନ୍ତୁ ମୋର ପ୍ରଥମ ପ୍ରସଙ୍ଗ ଯେ ଆଜି 55,000 ଚାଷୀ ଉପକୃତ ହେବେ। ଏ ସୁବର୍ଣ୍ଣରେଖା ନଦୀ ଉପରେ ଯେଉଁ ଜଳସେଚନ ପ୍ରକଳ୍ପ କରାଗଲା, ଆପଣ ଆକୁ ନେଇ ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ, ତାପରେ ଆମେ ସାଇଡ୍ ଇଫେକ୍ଟକୁ ଯିବା।
ଆଜ୍ଞା ଦେଖନ୍ତୁ ଆଜ୍ଞା,
ହୁଏତ ଶୁଣନ୍ତୁ, ଯଦି ଜଳପ୍ରପାତ କାମ ନ କରିବ ତାହେଲେ ଆମେ ସାଇଡ୍ ଇଫେକ୍ଟକୁ ଯିବା। ବର୍ତ୍ତମାନ ଇଫେକ୍ଟ କୁହନ୍ତୁ ଯେ ଆପଣ ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ଆପଣ ଯୁବକ, ଯୁବ ଚାଷୀ ମାନଙ୍କୁ ଉତ୍ସାହିତ ହେବ, ପ୍ରୋତ୍ସାହନ ହେବ। ଆଜି ଯୁବ ଦିବସରେ ଯୁବକମାନଙ୍କ ପାଇଁ ହେଉ ବା ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ କଲେ, ଏ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୟୂରଭଞ୍ଜବାସୀମାନଙ୍କ ପାଇଁ, ଇଏ ଉପକୃତ ହେବ ନା ନାହିଁ?
ମୁଁ କହିବି ଆଜ୍ଞା, ମୁଁ ଏଇଥିପାଇଁ କହିଲି କି ଆଜି ଆମେ ଦେଖିଛୁ ଯେତେବେଳେ ଆମେ ଆନ୍ଦୋଳନ କରୁଛୁ, ରାଜରାସ୍ତାରେ ଆସିଲୁ 2008 ଯେତେବେଳେ ନବୀନ କୃଷକ ରାଜରାସ୍ତାକୁ ଆସିଲା, ଲକ୍ଷ ଲକ୍ଷ ଲୋକ ଠିଆ ହେଲେ, ସେଇ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ସବୁ ଚାଷୀଙ୍କୁ କାଳିଆ ଯୋଜନା କରିବି, ପ୍ରତ୍ୟେକ ଚାଷୀ ପାଇବେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଆଜି ଚାଷୀ ପାଇପାରୁନାହାନ୍ତି।
ହୁଁ ଆଜ୍ଞା।
ଯଦି ଆଜି ସେ ଯୋଜନା ସେ ଡିକ୍ଲାର କରୁଛନ୍ତି, କେମିତି ଆମେ ଭାବିବା କି ସେ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ?
ହୁଁ ଆଜ୍ଞା।
ଯେତେବେଳେ ଆମେ ଅନେକ ଜାଗାରେ ଦେଖିଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜିନିଷ ଘୋଷଣା କରୁଛନ୍ତି, ଆଜି ଦେଖିବେ ଯେତେ କହିଲେ ଆମେ ସବୁ ଚାଷୀ ପ୍ରତ୍ୟେକ ଘରେ କାଳିଆ ଯୋଜନା ପାଇବେ ଚାଷୀମାନେ, ଆଜି ପ୍ରତ୍ୟେକ ଚାଷୀ ଯୋଉ ହିସାବରେ କିଛି ଜଣ ଦେଲା ପରେ କାଳିଆ ଯୋଜନା ବନ୍ଦ କରିଦେଲେ।
ହୁଁ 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 ହୁଁ
ଆଜି ଏ ଯୋଉ ପ୍ରକଳ୍ପ ଯୋଜନା ଯୋଉ ଡିକ୍ଲାରେସନ କରୁଛନ୍ତି, ଆଜି କହିଛନ୍ତି ଜଳସେଚନ ଆମେ ଯୋଜନା କରିଦେବୁ, କିନ୍ତୁ ସେଟା ଚାଷୀ ଉପକୃତ ହେବେ ବୋଲି ମୋର ବିଶ୍ୱାସ ନାହିଁ।
ହୁଁ ହୁଁ ଆଚ୍ଛା।
ଏଇଥିପାଇଁ ନାହିଁ, ସରକାର ବାରମ୍ବାର ସବୁ ଯୋଜନା ନେଇକି ଆସୁଛନ୍ତି, କିନ୍ତୁ ଚାଷୀ ସଠିକ ଭାବେ ତା ପାଖରେ ସେ ଜିନିଷ ପହଞ୍ଚି ପାରୁନାହିଁ।
ହୁଁ ହୁଁ କାହିଁକି ପହଞ୍ଚି ପାରୁନି ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଏଇଥିପାଇଁ ପହଞ୍ଚି ପାରୁନି ଆଜି।
ହଁ ଆଜ୍ଞା, ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ମନୋବଳ ରଖୁନାହାନ୍ତି ନା ସରକାର ଯେଉଁ ପ୍ରକଳ୍ପ କରୁଛନ୍ତି ସେ ପ୍ରକଳ୍ପ ଚାଲୁନାହିଁ, ନା ଚାଷୀ ନିଜେ ଉପକୃତ ହେବାକୁ ଚାହୁଁନି? ଯେ ଚାଷୀ ଚାହୁଁଛି ଯେ ବିଲ ମୁଣ୍ଡରେ ପାଣି ପହଞ୍ଚିବ, କିନ୍ତୁ ତା ପାଇଁ ବି ଚାଷୀର କିଛି ଦାୟିତ୍ୱ ରହିବା ଆବଶ୍ୟକ ନା ନାହିଁ? ଚାଷୀ ସବୁବେଳେ ଚେଷ୍ଟା କରିବ ବିଲ ମୁଣ୍ଡରେ ପାଣି ପହଞ୍ଚିବ, କିନ୍ତୁ ତାର ବି ସୁଯୋଗ ସୁବିଧା ପାଇଁ ସେ କିଛି ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରିବା ଦରକାର, ତାଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କୁ ଜଣାଇବା ଦରକାର। ହୁଏତ ଜଳସେଚନ ପ୍ରକଳ୍ପ ଯେତିକି ମ୍ୟାଡ଼ାମ କହୁଥିଲେ ଦୁଇ ଗୁଣ ହେଇଛି, ସେ କଥା ତ ମୁଁ କହିପାରିବିନି ଦୁଇ ଗୁଣ ହେଇଛି, କିନ୍ତୁ କିଛି ବଢ଼ିଛି, ଆଉ ବହୁ ଜାଗା ଜଳସେଚିତ ହେବା ବାକି ଅଛି। କିନ୍ତୁ ଆମେ ଏ ବିଷୟରେ ଆଲୋଚନା କରୁଛେ, ଚାଷୀମାନେ ଉପକୃତ ହୋଇପାରୁନାହାନ୍ତି କ'ଣ ପାଇଁ, କୋଉଥିପାଇଁ ଚାଷୀ ଉପକୃତ? ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ଜଳସେଚନ ପ୍ରକଳ୍ପ କରାଯାଉଛି, ନଦୀ ମଧ୍ୟରେ ଡ୍ୟାମ୍ ତିଆରି କରାଯାଉଛି, କିନ୍ତୁ ଚାଷୀଙ୍କ ପାଖରେ କାହିଁକି ପହଞ୍ଚୁନି? କୋଉଠି ଅସୁବିଧା ରହୁଛି ସାର୍?
ଚାଷୀଙ୍କ ନାଁରେ ଆଜି ପଇସାଟା ବିଲଟା ପାସ୍ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆଜି ଯଦି ଆପଣ କହୁଛନ୍ତି ସବୁ ଜିନିଷ ମୁଖ୍ୟମନ୍ତ୍ରୀ କରିଦଉଛନ୍ତି, କଣ ପାଇଁ ଆଜି ପଶ୍ଚିମବଙ୍ଗ ଚାଷୀମାନେ ମରୁଡ଼ି ସମୟ କଣ ଆସି ଠିଆ ହେଉଛନ୍ତି, କଣ ପାଇଁ ରାଜରାସ୍ତା ଠିଆ ହେଉଛନ୍ତି?
ହୁଁ ହୁଁ ହୁଁ
ଯଦି ଏତେ ଜିନିଷ ଯଦି ନବୀନ ସରକାର କରୁଛନ୍ତି, ତାହେଲେ ଚାଷୀ ଆଜି ରାସ୍ତା ଉପରେ ଧାନ ନେଇକି ଆସିବନି, ମରୁଡ଼ି ପାଇଁ ଆସିକି ଅଭିଯୋଗ କରିବ ନାହିଁ।
ହୁଁ ହୁଁ ହୁଁ
ଆଜି ଏଠି ସରକାର ଚାଷୀ ସବୁବେଳେ ଚାହେଁ ସେ ଯାହା ଆଜି ଜିନିଷ, ସେ ଯୋଉ ଜିନିଷ ପାଇଁ ଆଜି ମାନେ ଚାଷୀ ଯେତେବେଳେ ବିଲ ଯେତେ ଯାଇକି ଚାଷ କରେ, ସେ ସବୁବେଳେ ଚାହେଁ ମୋର ଧାନଟା, ମୋର ଫସଲ ଭଲ ହବା ପାଇଁ।
ହୁଁ ହୁଁ ହୁଁ
ସେ କେବେ ଚାହିଁବନି ମୋ ଫସଲ ଖରାପ ନ ହବା ପାଇଁ।
ହୁଁ ହୁଁ ହୁଁ
ସେ ଆପଣ ଯୋଉ କଥା କହିଲେ କି ସରକାର ଚାଷୀ ସହଯୋଗ କରୁଛି ନା ନାହିଁ, ଆଜ୍ଞା ସବୁବେଳେ ଚାଷୀ ଚାହୁଁଛି କି ଆଜ୍ଞା ମୋ ବିଲଟା ଯେତେବେଳେ ଭଲ ହବ, ପାଣି ଆସିବ, ମୁଁ ଖୁସି ହେବି, ମୁଁ ବି ଯେଉଁ ସରକାର ହଉ ମୁଁ ତାକୁ ସ୍ୱାଗତ କରିବି।
ହୁଁ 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 ହୁଁ
କିନ୍ତୁ ସରକାର ଆଜି ଯେତେ ସବୁ ଜିନିଷ, ଯେତେ ଆଜି ସ୍କିମ୍ ନେଇକି ଆସୁଛନ୍ତି, ଯେତେ ଯୋଜନା ନେଇକି ଆସୁଛନ୍ତି, ସବୁବେଳେ ନେଇକି ଆସୁଛନ୍ତି, କିନ୍ତୁ ସଠିକ ଭାବରେ ଦେଖେଇଦେବେ।
ହୁଁ
ଆଜି ଦେଖନ୍ତୁ ମୟୂରଭଞ୍ଜରେ, ଆଜି ମୟୂରଭଞ୍ଜ ଗଲେ, କାରଣ ସେଠି ବର୍ତ୍ତମାନ ରାଷ୍ଟ୍ରପତି ଯାଇଛନ୍ତି, ସାରା ଦେଶରେ ମୟୂରଭଞ୍ଜ ଗୋଟେ ଜିଲ୍ଲା ଗୋଟେ ଚର୍ଚ୍ଚିତ ଜିଲ୍ଲା ହେଇଯାଇଛି।
ହୁଁ ହୁଁ ହୁଁ
ସେଠି ଗୋଟେ ଡିକ୍ଲାରେସନ କଲେ ନା ନବୀନ ସରକାର ଦେଖନ୍ତୁ କେତେ ବଢିଆ କାମ କରୁଛନ୍ତି।
ହୁଁ
ଆଜି ସେଇ ଜାଗାରେ ଗଲେ ଗୋଟେ ନ୍ୟାସନାଲ ଲେଭେଲ ମେସେଜ ଦେବା ପାଇଁ, ସେ ଯାଇଛନ୍ତି ଗୋଟେ ଶୋବାଜି କରିବା ପାଇଁ, କିନ୍ତୁ ପ୍ରକୃତରେ ଚାଷୀଙ୍କ ପାଇଁ ସେ ଯାଇନାହାନ୍ତି।
ଆଚ୍ଛା। ହୁଁ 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 ଆଚ୍ଛା।
ଯଦି ଚାଷୀଙ୍କ ପାଇଁ ଯାଇଥାନ୍ତେ, ଆଜି ମୁଁ ସେଇ ଜିନିଷ କହୁଛି, ଆଜି ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲା ଆଜି ଓଡ଼ିଶାରେ ଧାନ ବିକି ପାରୁନି, ଆଜି ପାଖରେ ଯାଇ ଧାନ ବିକୁଛି, ଆଜି ବିହନଟା ପାଇପାରୁନାହିଁ।
ହୁଁ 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 ହୁଁ
ଆଜ୍ଞା ଯଦି ମୁଖ୍ୟମନ୍ତ୍ରୀ ସସାଦ ଅଛି, ପ୍ରଥମେ ଚାଷୀ ଯୋଉ ଜିନିଷର ଆବଶ୍ୟକ ଅଛି, ଯୋଉ କହୁଛନ୍ତି ଆଜି ବର୍ତ୍ତମାନ ଏବେ ଲଗାତାର ବର୍ଷା ହେଇଗଲା, ବର୍ତ୍ତମାନ ଜମିରେ ପାଣି ପଶି ଯାଇଛି, ଜଳ ନିଷ୍କାସନ ପାଇଁ ଲୋକ ବସିଛନ୍ତି। ଏ ଯୋଉ ଯୋଜନା କରୁଛନ୍ତି, ଜଷ୍ଟ ଏଟା ଖାଲି ଗୋଟେ ଶୋବାଜି, ଗୋଟେ ଲୋକ ଦେଖିବା ପାଇଁ ଗୋଟେ ଯୋଜନା ନେଇକି ଆସୁଛନ୍ତି, କିନ୍ତୁ ମୋର ବିଶ୍ୱାସ ନାହିଁ କି ଏ ଯୋଜନା ଚାଷୀ ସଫଳ ହେବେ ଏବଂ ଚାଷୀ ୟାର ସଠିକ ଭାବରେ ୟାର ଯୋଉ ଆସୁଛି ଉପକୃତ ହେବ ବୋଲି ମୋତେ ବିଶ୍ୱାସ ବିଲକୁଲ ନାହିଁ।
ନାଇଁ ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେ କଥାରେ ମୁଁ ଏକମତ ନ ହୋଇପାରେ, ଏଇଥିପାଇଁ ଯେ ଯୋଜନା ହେଉଛି, ଯୋଜନା ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନ ପହଞ୍ଚିଲେ ବି କିଛି ଅଂଶରେ ଯୋଜନା ପହଞ୍ଚୁଛି, କିଛି ଯୋଜନା ବିଫଳ ହେଉଛି, ଯାହାଦ୍ୱାରା ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି। ଏ କଥାକୁ ମୁଁ ସ୍ୱୀକାର କରୁଛି।
ଦେଖନ୍ତୁ ଚାଷୀ ଆଜ୍ଞା ଆଜି ପ୍ରଥମ ଜିନିଷ ହଉଛି ଚାଷୀ ଆଜି ଯାହା ଉତ୍ପାଦନ କରୁଛି, ଚାଷୀ ପ୍ରଥମ ଚାହୁଁଛି ତାର ସଠିକ ମୂଲ୍ୟ ପାଇବା ପାଇଁ।
ହଁ ହଁ। ହୁଁ
ଯୋଉ ଜିନିଷ ଚାଷୀ ଆଜି ଉତ୍ପାଦନ କରୁଛି, ସେ ଚାହୁଁଛି ସେ ଜିନିଷ ତା କେମିତି ବିକ୍ରି ହେବା ପାଇଁ, ସେ ଜିନିଷ ତା କେମିତି ମଣ୍ଡି ନେବା ପାଇଁ।
ହୁଁ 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 ହୁଁ
ଆଜ୍ଞା ପ୍ରଥମ ଯୋଜନା ସେ ତ ଆଜ୍ଞା ହେଇପାରୁନି। ଚାଷୀ ଆଜି ହତାଶ ହେଇକି ଯୋଉ ଧାନଟା ମଣ୍ଡିରେ 2000 ଟଙ୍କାରେ 2100 ଟଙ୍କା ବିକିବା କଥା, ଆଜି ସେଇ ଧାନ ଚାଷୀ 1200 ଟଙ୍କା ବିକୁଛି, 1300 ଟଙ୍କା ବିକୁଛି ପ୍ରତ୍ୟେକ ଧାନ କୁଇଣ୍ଟାଲରେ।
ହୁଁ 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 ହୁଁ
ଆଜି ସରକାର କହିପାରିବେ କି ନାଇଁ ଓଡ଼ିଶାରେ ଯୋଉ ଧାନ ଆସିବ ମୁଁ ମଣ୍ଡିରେ କାଟି ଛାଣ୍ଟି କରିବି ନାହିଁ?
ହୁଁ ହୁଁ
ଆଜ୍ଞା ଧାନରେ ବା ଗୋଟେ ଗୋଟେ କୁଇଣ୍ଟାଲରେ 10 କେଜି 12 କେଜି ଯାଇ ଆଜି କାଟି ଛାଟନି ହଉଛି।
ଓକେ।
ଏପଟେ ସରକାର ଚାଷୀଙ୍କୁ ଘୋଟାଲା କରୁଛନ୍ତି।
ହୁଁ
ଚାଷୀଙ୍କୁ ଆଜ୍ଞା ଯୋଉ ଚାଷୀ ଯୋଉ ରକ୍ତ ଝାଳ ଦେଇକି ଯୋଉ ଆଜି ଚାଷ କରିକି ଯୋଉ ମଣ୍ଡି ଧାନ ନେଇକି ଆସୁଛି, ପ୍ରତ୍ୟେକ କୁଇଣ୍ଟାଲରୁ 12 କେଜି 13 କେଜି ଧାନ କଟା ହଉଛି।
ହୁଁ
ଯୋଜନା କଣ କରୁଛନ୍ତି?
ହୁଁ ହୁଁ ହୁଁ
ଚାଷୀଙ୍କୁ ଇଏ ଶୋଷଣ କରୁଛନ୍ତି, ଚାଷୀ ପାଇଁ କି ଯୋଜନା କରୁନାହାନ୍ତି। ଆଜି ଯାହା ବି ହଉଛି ଚାଷୀ ବିଲରେ ଖଟିକି ଆଜି ସେ ତାର ଯାହା ଉତ୍ପାଦନ କରୁଛି, କିନ୍ତୁ ସରକାର ଖାଲି ଶୋବାଜି କରିକି ଚାଷୀ ଆମେ କରିଦେଉଛୁ, କାରଣ 2024 ଆସୁଛି। ବର୍ତ୍ତମାନ ଏଇ ଗୋଟେ ଯୋଜନା ଆଜି ଗୋଟେ ଯାଇ ମୟୂରଭଞ୍ଜ ଡିକ୍ଲାର କରିଦେଲେ ଲୋକ କହିବେ ନାଇଁ ଆମେ ନବୀନ ସରକାର ବର୍ତ୍ତମାନ ବହୁତ ଯୋଜନା କରିଦେଇଛନ୍ତି। ଆଜ୍ଞା ଆମେ ଯୋଜନା ବହୁତ ଆମେ ଦେଖିଛୁ, ଆମେ ବିଗତ ଦିନ ହେଇଗଲା ଆମେ ଆନ୍ଦୋଳନ କରି କରି ଆସିଛୁ, ଆମେ ସରକାରକୁ ଅବଗତ କରୁଛୁ, ଯୋଜନା ଦେଖିଛୁ, କିନ୍ତୁ ଚାଷୀ ବର୍ତ୍ତମାନ ଚାହୁଁଛି ତାର କେମିତି ଉଚିତ ମୂଲ୍ୟ ମିଳିବ।
ହୁଁ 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 ହୁଁ
ଚାଷୀ ଯିଏ ଆଜି ଦେଶ ଅନ୍ନଦାତା, କିନ୍ତୁ ତା ପାଇଁ କିଛି ନାହିଁ।
ହୁଁ
ଏ ଯୋଜନା କରିକି ସରକାର ସବୁବେଳେ ଲୋକଲୋଚନ ଇଲେକ୍ସନ ଆସିବ, ବର୍ତ୍ତମାନ ଦେଖନ୍ତୁ ଆଜି ଗୋଟେ ବଡ ଯୋଜନା କରିଦେଲେ, ଚାଷୀ କହିବେ ନବୀନ ସରକାର କଣ ଚାଷୀ ପାଇଁ କରିଦେଲା।
ହୁଁ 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 ହୁଁ
କିନ୍ତୁ ଏ ଯୋଜନା ଦେଖିବେ, ମୁଁ ଆଜି ବି ଏମବିସି ମାଧ୍ୟମ କହି ଯାଉଛି, ମୟୂରଭଞ୍ଜ ଆମେ ଓଡ଼ିଶାର 30ଟା ଜିଲ୍ଲା ବୁଲୁଛୁ, ପ୍ରତ୍ୟେକ ବ୍ଲକ ବୁଲୁଛୁ।
ହୁଁ
ଆଜ୍ଞା ସାଧାରଣ ଚାଷୀ ପଚାରିବି ଯୋଜନାରେ ସେ ଆଉ ମାସେ ପରେ ସେ ଜିନିଷ ତା ପାଇଁ ପହଞ୍ଚୁନି ନା ପହଞ୍ଚୁନି।
ଆଜ୍ଞା, ନିଶ୍ଚିତ ଭାବରେ ପହଞ୍ଚୁ ନାହିଁ। କରଞ୍ଜିଆ ବ୍ଲକର ହାତୀବୁଲାଠାରେ 823 କୋଟି ଟଙ୍କାରେ ଦେଓ ନଦୀ ଉପରେ ନିର୍ମିତ 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବନ୍ଧ ତିଆରି କରାଯାଇଛି। ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିନି। ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ 58 କିଲୋମିଟର କେନାଲ ତିଆରି କରାଯାଇଛି। ଇଏ ପ୍ରକଳ୍ପ ଉଦ୍ଘାଟନ ବେଳେ 9900 ହେକ୍ଟର ଚାଷ ଜମି ପାଇଁ ଜଳସେଚନ ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଯେଉଁ ଉଦ୍ଘାଟନ କଲେ, ଉପକୃତ ହେବେ 100ଟି ଗ୍ରାମର ପ୍ରାୟ 2 ଲକ୍ଷ ଲୋକ। ଆଜି ଯେଉଁ ଗୋଟେ ଉଦ୍ଘାଟନ କରାଗଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ 658 କୋଟି ଟଙ୍କା ବ୍ୟୟରେ ଅତିରିକ୍ତ 17,121 ହେକ୍ଟର ଚାଷ ଜମି ପାଇଁ ଜଳସେଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଉଭୟ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର 55,000 ଚାଷୀ। ମୁଁ କହୁଛି ମୋତେ ଗ୍ରାଉଣ୍ଡ ଜିରୋକୁ ଟିକେ ଲଗାଇବା ପାଇଁ ମୋ ପ୍ରତିନିଧିଙ୍କ ସହିତ ଆଲୋଚନା ମଧ୍ୟ ନିଶ୍ଚିତ କରିବା। ଆପଣ ବହୁ ପ୍ରସଙ୍ଗ। ହ୍ୟାଲୋ, ଓକେ, ସେଠି ବର୍ଷା ପ୍ରବଳ ହେଉଛି, ମୁଁ ଚେଷ୍ଟା କରିବି ଫୋନ୍ ଯୋଗେ ଯୋଡ଼ିବା ପାଇଁ ଯେ ପ୍ରତିନିଧି କି ଗ୍ରାଉଣ୍ଡ ଜିରୋର ଚିତ୍ର ରଖିବେ, କିନ୍ତୁ ମ୍ୟାଡ଼ାମକୁ ଟିକେ ଏ ବିଷୟରେ ଜଣାଇବାକୁ ଚାହୁଁଛି। ବହୁ ଯୋଜନା ଆମେ କରୁଛେ ମ୍ୟାଡ଼ାମ, ଆମେ ଆଗକୁ ଆଲୋଚନା କରିବେ। ହଠାତ୍ ଏ ପ୍ରସଙ୍ଗକୁ ଆମେ ଆସିଛେ ଏଇଥିପାଇଁ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରେ ଅଛନ୍ତି, ମୟୂରଭଞ୍ଜରେ ବିକାଶ ପାଇଁ ନାରା ଦେଉଛନ୍ତି, କିନ୍ତୁ ଗୋଟେ ପ୍ରସଙ୍ଗ ଯାହା ଅଲି ସାର୍ କହୁଥିଲେ ଯେ ଯୋଜନା ସବୁ କରାଯାଉଛି, ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। ନିଶ୍ଚିତ ଭାବରେ ଆକୁ ଆପଣ ସ୍ୱୀକାର କରିବେ, କିଛି ପହଞ୍ଚୁଛି କିଛି ପହଞ୍ଚୁନି। ଖାଲି ସବୁବେଳେ ସରକାରଙ୍କ ଦାୟିତ୍ୱକୁ ଛାଡ଼ି ଉପରେ ନଦୀ ଦେଲେ ହେବନି। କିଛି ସାଧାରଣ ଜନତା, କିଛି ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପରେ ନିଭେଇବା ଦରକାର ନା ନାହିଁ ସାର୍ ମ୍ୟାଡ଼ାମ?
ହଁ, ଦେଖନ୍ତୁ, ଅଲି ଭାଇ ଯେମିତି କହୁଥିଲେ କି ଚାଷ ମାନେ ସରକାର ଯୋଜନା କରିଚାଲିଛନ୍ତି କିନ୍ତୁ ସରକାର ଲୋକଙ୍କ ପାଖରେ ପହଞ୍ଚିନି।
ହୁଁ ହୁଁ
ଆମେ ତ ତାକୁ ପୂର୍ଣ୍ଣ ସହମତି ଦେଇପାରିବୁନି କି ପହଞ୍ଚୁନି ଲୋକଙ୍କ ପାଖରେ।
ହୁଁ ଓକେ, ରାଇଟ୍, ହୁଁ, ନିଶ୍ଚିତ,
ପହଞ୍ଚୁଛି ଲୋକଙ୍କ ପାଖରେ, କିନ୍ତୁ କିଛିଟା ପ୍ରୋବ୍ଲେମ ରହୁଛି, କିଛି ଲୋକାଲ ଇସ୍ୟୁଜ ରହୁଛି, ଲୋକାଲ ଲିଡରଙ୍କ କିଛି ପ୍ରୋବ୍ଲେମ ରହୁଛି, ଏମିତି କିଛିଟା କାରଣରୁ।
ହୁଁ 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 ହୁଁ
କିନ୍ତୁ ଯଦି ଆମେ ରେସିଓ ୱାଇଜ ଦେଖିବା, ତାହେଲେ 90% ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି।
ଆଜ୍ଞା,
କାହିଁକି ନା ଆପଣ ଯଦି ଦେଖିବେ 2000 ମସିହାରୁ 2022 ମସିହା, 22 ବର୍ଷ ଭିତରେ ଯଦି ସରକାର ଯୋଉ ଯୋଜନା କରୁଥାନ୍ତେ, ଲୋକ ଦେଖାଣିଆ ହିସାବରେ କରୁଥାନ୍ତେ, ଆଉ ଯଦି ଲୋକଙ୍କ ପାଖରେ ପହଞ୍ଚୁ ନଥାନ୍ତା, ତାହେଲେ ଲୋକ କେବେ ବି ଆଶୀର୍ବାଦ କରୁନଥାନ୍ତେ ବିଜୁ ଜନତା ଦଳ ଉପରେ।
ହୁଁ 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 ହୁଁ
ଏକଥା କେହି ବି ଅସ୍ୱୀକାର କରିବେ ନାହିଁ। କାହିଁକି ନା ଦେଖିବେ ଆପଣ ଯଦି ପ୍ରତି ଇଲେକ୍ସନରେ ଆମର ଭୋଟ ରେଟଟା ବଢି ବଢି ଯାଇଛି।
ହୁଁ
ଗତ ଯୋଉ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନ ଆମର ଗଲା, ସେଥିରେ ଆମର 55ରୁ ଅଧିକା ପରସେଣ୍ଟ ଭୋଟ ଆମକୁ ମିଳିଛି ବିଜୁ ଜନତା ଦଳକୁ କେବଳ।
ହୁଁ ହୁଁ
ଯଦି ଯୋଜନାର ସଫଳ ରୂପାୟନ ହେଇପାରୁନଥାନ୍ତା, ଯାହା ସବୁ ଯୋଜନା ମାନେ ଲୋକଙ୍କ ପାଇଁ କରାଯାଉଛି, ତାହେଲେ କେବେ ବି ଲୋକ, ଆମେ ତ ଲୋକଙ୍କୁ ଜବରଦସ୍ତ ଭୋଟ ଇଏ କରୁନୁ, ଲୋକ ତ ଆମର ଜନମତ ଦଉଛନ୍ତି, ତ ସେ ଜିନିଷଟା କେବେ ହେଇପାରନ୍ତାନି।
ହୁଁ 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 ହୁଁ
ଆଉ ଭାଇ କହୁଥିଲେ କି କାଳିଆ ଯୋଜନା କଥା।
ଆଜ୍ଞା, ହୁଁ
ଆପଣ ଯଦି କାଳିଆ ଯୋଜନା କଥା କହିବେ, ତାହେଲେ କାଳିଆ ଯୋଜନାରେ 53 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ଉପକୃତ ହେଇଛନ୍ତି, ଡାଇରେକ୍ଟ ମନି ଟ୍ରାନ୍ସଫର ତାଙ୍କୁ ହେଇଛି।
ହୁଁ ହୁଁ
ଆଉ ମଣ୍ଡି କଥା କହୁଥିଲେ, ମଣ୍ଡିରେ ଇସ୍ୟୁଜ ଅଛି। ପ୍ରତ୍ୟେକ ଟାଇମରେ ଆମର କୃଷି ବିଭାଗର ଯେଉଁ ବି ମନ୍ତ୍ରୀ ରହିଛନ୍ତି, ତାକୁ ଯାହା ବି ପ୍ରୋବ୍ଲେମ ହେଇଛି ତାକୁ ସଲ୍ୟୁସନ କରିବା ପାଇଁ ଟ୍ରାଏ କରିଛନ୍ତି।
ହୁଁ
କିଛିଟା ଲୋକାଲ ଲୋକଙ୍କର କିଛି ଇସ୍ୟୁଜ ପାଇଁ ସେ ପ୍ରୋବ୍ଲେମ ହେଇଛି, ବଟ୍ ଏବେ ସେସବୁ ଜିନିଷର କିଛି ପ୍ରୋବ୍ଲେମ ହେଇନି।
ହୁଁ
ଯଦି ପ୍ରୋବ୍ଲେମ ହେଇଥାନ୍ତା, ତାହେଲେ ବର୍ତ୍ତମାନ ସୁଦ୍ଧା ଖରିଫ ଫସଲ ବିକ୍ରି କରିବା ପାଇଁ 97,000 ଲୋକ ମାନେ ଚାଷୀ ରେଜିଷ୍ଟ୍ରେସନ କରିନଥାନ୍ତେ।
ହୁଁ
ଯଦି ସେମାନେ ପୂର୍ବରୁ ପ୍ରୋବ୍ଲେମର ସମ୍ମୁଖୀନ ହଉଥାନ୍ତେ, ତାହେଲେ ତାଙ୍କର ଯୋଉ ଟୋକେନ ପାଇବା ପାଇଁ, ଯୋଉ ଟୋକେନ ଦେଇକି ସେମାନେ ଧାନ ବିକ୍ରି କରୁଛନ୍ତି, ତାହେଲେ ସେମାନେ ଯୋଉ କହିଥାନ୍ତେ ତ ଆମେ ତ ପ୍ରୋବ୍ଲେମରେ ଫେସ୍ ହଉଛୁ, ଆମେ ସରକାରଙ୍କୁ କ'ଣ ପାଇଁ ରେଜିଷ୍ଟ୍ରେସନ କରିବୁ କି ସରକାରଙ୍କ ମାଧ୍ୟମରେ କ'ଣ ପାଇଁ ଆମର ଧାନ ବିକ୍ରି କରିବୁ?
ହୁଁ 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 ହୁଁ
ତ ଆମେ ମନା କରୁନୁ କି ଜମା ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ଅଛି, ଆମେ ବି ମାନୁଛୁ କି ପ୍ରୋବ୍ଲେମ ଅଛି, ବଟ୍ ଗ୍ରାଉଣ୍ଡ ଲେବୁଲରେ ଯୋଉ ଛୋଟ ମୋଟ ପ୍ରୋବ୍ଲେମ ହଉଛି, ଯୋଉଟା ଆଗରୁ ହଉଥିଲା ତା କମ୍ପାରିଜନ ଏବେ ପ୍ରୋବ୍ଲେମ ବହୁତ କମିଛି।
ହୁଁ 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 କମିଛି କମିଛି,
ଆମେ ବହୁତ ଟ୍ରାଏ କରିଛୁ କି ସବୁ ଜିନିଷର କେମିତି ସର୍ଟ ଆଉଟ୍ କରାଯାଉ, ଚାଷୀଙ୍କ ପାଇଁ MSP ର ବୃଦ୍ଧିର କଥା ଆସୁ।
ହୁଁ
ଆମେ କେନ୍ଦ୍ର ସରକାରଙ୍କ ପାଖରେ ବିଗତ ବଜେଟରେ ଯେତେବେଳେ କେନ୍ଦ୍ର ସରକାର ଆଗତ କରିଥିଲେ, ସେ ଟାଇମରେ ଆମେ ଆମର ଦାବି ବି ଉପସ୍ଥାପନା କରିଥିଲୁ କି କେନ୍ଦ୍ର ସରକାରଙ୍କ ପାଖରେ କି MSP ର ମୂଲ୍ୟ ବୃଦ୍ଧି କରାଯାଉ।
ହୁଁ
ତ ଚାଷୀଙ୍କ ହିତରେ ଯେତିକି ଯାହା ହେଇପାରିବା କଥା, ଆମେ ଆମର ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି କି ଗୋଟେ ଚାଷୀ କେମିତି ତାର ଯୋଉ ମାନେ କଷ୍ଟ କରୁଛି, ଯୋଉ ଫସଲ ଉତ୍ପାଦନ କରୁଛି, ତାର କେମିତି ସଠିକ ମୂଲ୍ୟ ନିର୍ଦ୍ଧାରଣ ହେଇପାରିବ ଆଉ ସେଇ ମୂଲ୍ୟଟା ତାକୁ ହିଁ ମିଳୁ।
ହୁଁ
ଏଥିପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି।
ନିଶ୍ଚିତ ନିଶ୍ଚିତ। ମ୍ୟାଡ଼ାମ ସ୍ୱାଗତିକାଙ୍କ ପ୍ରତିକ୍ରିୟା ଏଇଥିପାଇଁ ମୁଁ ସ୍ୱାଗତ କରିବି ଯେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ବା ଯେଉଁ ଦାୟିତ୍ୱ ନେଉଛନ୍ତି ବା ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ହୁଏତ ଲୋକଙ୍କ ପାଖରେ କେଉଁଠି ନା କେଉଁଠି ପହଞ୍ଚି ପାରୁନି, ବହୁ ସଂଖ୍ୟାରେ ପହଞ୍ଚୁଛି, କିଛି ସଂଖ୍ୟାରେ ବାକି ରହୁଛି। ଏ କଥାକୁ ମୁଖପାତ୍ର ମାନୁଛନ୍ତି, ଆପଣଙ୍କୁ ସାଧୁବାଦ। ଅଲି ସାର୍, ଆପଣଙ୍କ କତିକି ମୁଁ ଫେରିବି। ଯେଉଁ ପ୍ରସଙ୍ଗ ମ୍ୟାଡ଼ାମ କହିଲେ, ନିଶ୍ଚିତ ଭାବରେ କିଛି ପ୍ରସଙ୍ଗ ଲୋକଙ୍କ ପାଖରେ ସମସ୍ୟା ସୁବିଧା ରହୁଛି, କିନ୍ତୁ ଲୋକଙ୍କ ଏକ୍ସପେକ୍ଟେସନ୍ ବି ବଢ଼ିଛି। ଆମେ ବହୁ ଚାହୁଁଛେ ଯେ ବହୁ ଜିନିଷ ସୁବିଧା ସୁଯୋଗ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ଦିନ ସମୟ ଲାଗିପାରେ, ହୁଏତ ଲମ୍ବା ସମୟ ଲାଗିବ। ପାଖାପାଖି 314 ବ୍ଲକ, ପାଖାପାଖି 8,500 ଗ୍ରାମ ପଞ୍ଚାୟତ, ଏ ପଞ୍ଚାୟତ ଭିତରେ ସବୁ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ବହୁ ସମସ୍ୟା ରହୁଛି। ଯାହା ମ୍ୟାଡ଼ାମ କହୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଲୋକାଲ ହ୍ୟାଲୋ, ହଁ, ଲୋକାଲ ନେତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି ନିଶ୍ଚିତ ଭାବରେ, ଯାହାଦ୍ୱାରା କି ଏ ସମସ୍ୟା ଉପୁଜୁଛି। କିନ୍ତୁ ମୁଁ କହିପାରିବା ଆମେ ଯେ ମୟୂରଭଞ୍ଜ ଜିଲ୍ଲାରେ ଆଉ ମରୁଡ଼ି ହେବ ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପାଣି ପାଇଁ ଅଭାବ ଅନାଟନରେ ଚାଷୀମାନେ ହାହାକାର ମଚାଉଥିଲେ, ଯେ ଆପଣମାନେ ରାଜରାସ୍ତାକୁ ଆସୁଥିଲେ, ଆଜିର ପ୍ରକଳ୍ପ ପରେ ଆପଣ ଚେଷ୍ଟା କରିବା ବା ଆଶାବାଦୀ ହୁଅନ୍ତୁ ଯେ ହୁଏତ ଆଉ ମରୁଡ଼ିର ସମସ୍ୟା ଦେଖାଯିବନି। ପାଖାପାଖି 55,000 ଚାଷୀ ଉପକୃତ ହେବେ ଏବଂ 100ଟି ଗ୍ରାମର ପ୍ରାୟ 2 ଲକ୍ଷ ଲୋକ ଏଥିରେ ମାନେ ତାଙ୍କ ଜୀବନ ନିର୍ବାହ କରିବେ। ଏ କଥାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯଦି ଆଜି ସରକାର ସେଠି ଗୋଟେ ପ୍ରକଳ୍ପ ଯୋଜନା ଯେଉଁ ଡିକ୍ଲାରେସନ କରୁଛନ୍ତି, ଯଦି ସେଟା ସଠିକ ଭାବେ ଯଦି ଚାଷୀଙ୍କ କାମ ଲାଗିବ, ନିଶ୍ଚିତ ଭାବେ ତାକୁ ସ୍ୱାଗତ କରିବା, କିଛି କହିବା ନାହିଁ।
ଆଜ୍ଞା, ଓକେ।
କିନ୍ତୁ ଆମେ ଆଜି ଏଇଥିପାଇଁ ମୁଁ ଆଜି ସେଇ ଜିନିଷକୁ ଆଉ ଥରେ ରିପିଟ୍ କରୁଛି। ଆମେ ଆଜି 2010 ଯେଉଁ ଜିନିଷ ଆମେ ଆନ୍ଦୋଳନ ନେଇକି ଆସିଛୁ, ଆପଣ କହିଲେ ଆଉ ବହୁତ ଲମ୍ବା ସମୟ ଲାଗିବ।
ହୁଁ ହୁଁ
ସରକାର ବର୍ତ୍ତମାନ ଓଡ଼ିଶାରେ 22 ବର୍ଷ ହେଇଗଲା ଅଛନ୍ତି।
ଆଜ୍ଞା।
22 ବର୍ଷ ଭିତରେ ଦେଖନ୍ତୁ, ବର୍ତ୍ତମାନ ଦିଦି ଯେଉଁ କଥା କହିଲେ, ମୁଁ ଏଇ ଯେତେବେଳେ ଚାଷୀ ଯେତେବେଳେ ଧାନ ମଣ୍ଡି କଥା କହୁଛି ଆଜ୍ଞା, ନିଜେ କଲେକ୍ଟର ଅଫିସ ସାମ୍ନାରେ 3 ଦିନ ବସିଥିଲି ଚାଷୀଙ୍କ ଧାନକୁ ନେଇକି।
ହୁଁ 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 ନିଶ୍ଚିତ ସେ ସମସ୍ୟା ବି ଆମେ ଦେଖେଇଛୁ, ଆମେ ସେ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା।
ଆଜି ନିଶ୍ଚୟ ଆଜି
ଯେତେବେଳେ ଧାନ ଅମଳ, ବର୍ତ୍ତମାନ ଧାନ ବିଲରେ ପଡ଼ିଛି, ଅମଳ ହେବ, ପୁଣି ଆଗାମୀ ଚଳିତ ବର୍ଷ ଧାନ କଟା ବେଳକୁ ସରକାର ସଚେତନ ହେଉଛନ୍ତି ନା ନାହିଁ ତାହା ତ ଆପଣମାନେ ଆଗକୁ ସୂଚେଇ ଦେଉଛନ୍ତି ତା ବିଷୟରେ। କିନ୍ତୁ ମୋତେ ଆଜି ଏ ପ୍ରସଙ୍ଗ ଯେ ଫୋକସରେ ମୟୂରଭଞ୍ଜ ଚାଷୀମାନଙ୍କୁ ଫୋକସ୍ ଦିଆଯାଉଛି ଏଇଥିପାଇଁ ଓଡ଼ିଶା ବା ଭାରତବର୍ଷର ମାନଚିତ୍ରରେ ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଆଗରେ ଅଛି। ଏଇଥିପାଇଁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନବୀନ ବାବୁ ଫୋକସରେ ମୟୂରଭଞ୍ଜ ରଖୁଛନ୍ତି। ମୟୂରଭଞ୍ଜରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଆଉ ମରୁଡ଼ି ହେବ ନାହିଁ, ଚାଷୀମାନେ ନିସ୍ତାର ପାଇବେ, ତ୍ରାହିରେ ଧାନ ଚାଷ କରିପାରିବେ। ଏକକୁ ପ୍ରତିକ୍ରିୟାରେ କ'ଣ ରଖିବା, ଶୋକୁ ୱାଇଣ୍ଡ ଅପ୍ କରିବା, ନିଶ୍ଚିତ ଭାବେ ବ୍ରେକ୍ ଯିବା। କୁହନ୍ତୁ ଅଲି ବାବୁ।
ମୁଁ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷକୁ ନେଇ ସେଠି ପ୍ରକଳ୍ପ ଯୋଜନା ଡିକ୍ଲାରେସନ କରିଛନ୍ତି, ଯଦି ସେ ଜିନିଷରେ ଚାଷୀଙ୍କ ପାଖରେ ଯେଉଁ ଜଳ ସଚେତନ ଯେଉଁ ସମସ୍ୟା ଅଛି, ଆଜି ଜଳ ଯାଇ ପହଞ୍ଚି ପାରୁନାହିଁ ଜମିକୁ, ଯେହେତୁ ପାହାଡ଼ ଅଞ୍ଚଳ ଅଛି, ଯଦି ଏ ଜିନିଷରେ ସରକାର ଯେଉଁ ଯୋଜନା କରୁଛନ୍ତି, ଯଦି ଚାଷୀ ଉପକୃତ ହେବେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ହୁଁ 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 ହୁଁ
କିନ୍ତୁ ମୋର ସରକାରଙ୍କ ବିଶ୍ୱାସ ନାହିଁ, କାରଣ ମୁଁ ଆଜି ବିଗତ ଦିନ ହେଇଗଲା ଆଜ୍ଞା, ଏଇ ଜିନିଷକୁ ନେଇକି ଆମେ ବିଗତ ଦିନ ହେଇଗଲା, ସେ ବିହନ କଥା ହଉ, ଜଳସେଚନ କଥା ହଉ, ଆଜି ମଣ୍ଡି କଥା ହଉ, ବିଭିନ୍ନ ଜିନିଷରେ ଆମେ ଦେଖିଛୁ ଗୋଟେ ଯୋଜନା ଡିକ୍ଲାରେସନ ହେଇଛି, କିନ୍ତୁ ସଠିକ ଭାବରେ ପହଞ୍ଚି ପାରୁନାହିଁ।
ହୁଁ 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 ହୁଁ
ତ ସେଥିପାଇଁ ବିଶ୍ୱାସ ପାଉନି। ଯଦି ସେଠି କାମ ହେଇକି ଚାଷୀ ଯଦି ଉପକୃତ ହେବେ, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଯୋଉ ଯାଏଁ ନ ହେଇଛି ମୁଁ କହିପାରିବି ନାହିଁ। ଏଇଟା ଆଜି ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି।
ନିଶ୍ଚିତ ଭାବରେ ଅଲିବାବୁ ଆପଣ ଆଶାବାଦୀ ଥାନ୍ତୁ ଯେ ପ୍ରକଳ୍ପ ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀଙ୍କର ଯେଉଁ ଇସ୍ତାହାରରେ ନବୀନ ବାବୁ ଦେଇଛନ୍ତି ଯେ ଆଜି ସବୁ ଖବରକାଗଜର ହ୍ୟାଙ୍ଗର ଷ୍ଟୋରିରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣମାନେ ସମସ୍ତେ ଦେଖିଥିବେ, 55,000 ଚାଷୀ ଉପକୃତ ହେବେ। ଆମେ ଆଶାବାଦୀ କରିବା ଯେ ସବୁ ଚାଷୀ ଉପକୃତ ହୁଅନ୍ତୁ। ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ଫୋକସ୍ ଦିଆଯାଉଛି ଏବଂ ଚାଷୀମାନଙ୍କର ଦାୟିତ୍ୱ ନବୀନ ବାବୁ ନେବାକୁ ଚେଷ୍ଟା କରୁଛନ୍ତି। ହୁଏତ ତାର ସୁଫଳ କି ଦୁର୍ଫଳ ଆଗକୁ ଆସିବ ତା ତ ସମୟ କହିବ।